ଆସନ୍ତାକାଲି ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ। ଏହା ପୂର୍ବରୁ ଆଜି ସିଂହଦ୍ୱାର ଆଗରେ ରଥ ଚକଡ଼ାକୁ ବିଜେ କରିବେ ତିନି ରଥ, ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ପରମ୍ପରା ମୁତାବକ ରଥ ଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ଆଜି ରଥ ଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯିବ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣିନେବେ। ଏହାପରେ ତିନି ରଥକୁ ଉତ୍ତର ମୁହାଁ କରି ରଖାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ଚୂଡ଼ାନ୍ତ ହୋଇଛି। ରଥ ଖଳାକୁ ତିନି ପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିବା ପରେ ପରମ୍ପରା ଅନୁସାରେ ତିନି ରଥ ସିଂହଦ୍ୱାର ଆଗକୁ ଟଣା ହୋଇସାରିବ। ରାତି 9ଟାରେ ବଡ଼ସିଂହାର ଭୋଗ, ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9ଟା 45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା ବାଜି 45 ମିନିଟ୍ରେ ବାହୁଟକଣ୍ଟ ନୀତି ଅନୁଷ୍ଠିତ ହେବ। ପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ସୀମାଞ୍ଚଳ, ଆଜ୍ଞାମାଳ ବିଜେ କରିସାରିଛି ରଥ, ଶ୍ରୀମନ୍ଦିର ସମ୍ମୁଖକୁ ଯେଉଁ ଚକଡ଼ା ରହିଛି ସେଠାକୁ ଯିବ ଏବଂ ଆସନ୍ତାକାଲି ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହେବ। ଆଉ କ'ଣ ସବୁ ପରମ୍ପରା ରହିଛି, କେତେବେଳେ ରଥ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯିବ, କ'ଣ ରହିଛି ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଥିଲା କେତେବେଳେ ରଥ ଖଳାରେ ଆଜ୍ଞାମାଳ ବିଜେ କରିବ, ତାପରେ ତିନି ରଥ ସିଂହଦ୍ୱାର ନିକଟକୁ ଯିବ, ତାହାର ଗୋଟେ ଅନ୍ତ ଘଟିଛି। ଏବଂ ଯେତେବେଳେ ସକାଳ ଧୂପ ଶେଷ ହୋଇଛି, ସକାଳ ଧୂପ ପରେ ପରେ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆସି ପହଞ୍ଚାଇଥିଲେ ରଥ ଖଳାରେ ଏବଂ ରଥ ଖଳାରେ ମଧ୍ୟ ଆଜ୍ଞାମାଳ ବିଜେ ହୋଇସାରିଛି। ତାପରେ ପୋଲିସ ବାହିନୀ ପକ୍ଷରୁ ପ୍ରସ୍ତୁତ ହେଇକି ଅଛନ୍ତି ଯେ ରଥ ଟାଣିବା ପାଇଁ। ପ୍ରଥମତଃ ନନ୍ଦିଘୋଷ ରଥ ଟଣାଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ଯେଉଁ ବଳଭଦ୍ରଙ୍କ ରଥ ଟଣାଯିବ। ଏଭଳି ଭାବରେ ରଥ କ୍ରମାଙ୍କରେ ଟଣାଯିବ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ବିଶେଷ ଭାବେ କହିପାରିବା ପୋଲିସ ମଧ୍ୟ ସଜାଗ ହେଇସାରିଲେଣି ଯେ ରଥ ଟାଣିବା ପାଇଁ ସମସ୍ତେ କିଭଳି କଡ଼ନ ହେଇସାରିଲେଣି, ତାର ଆଉଟ୍ କଡ଼ନ ହେଲାଣି, ଇନର କଡ଼ନ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି କେବଳ ରଥ ଟାଣିବା ପାଇଁ। ଏବଂ ଘଣ୍ଟୁଆ ମଧ୍ୟ ରଥ ଉପରେ ଅଛନ୍ତି। ଦେଖନ୍ତୁ, କାହାଳି ବାଜିବ, କାହାଳି ବାଜିଲା ପରେ ହିଁ ରଥ ଟଣାଯିବ। ରଥ ସିଂହଦ୍ୱାର ନିକଟକୁ ତିନି ରଥ ଯିବ, ତାର ସିଂହଦ୍ୱାର ନିକଟରେ କ୍ରମାନ୍ୱୟରେ ରଖାଯିବ ଯେ ଯେଉଁ ମନ୍ଦିର ଶ୍ରୀମନ୍ଦିର ପଟୁ ସେପଟେ ଆସିବ। ପ୍ରଥମ ତ ରହିବେ ଜଗନ୍ନାଥ ରହିବେ, ତାପରେ ସୁଭଦ୍ରା ରହିବେ, ତାପରେ ବଳଭଦ୍ର ରହିବେ, ଏଭଳି ଭାବରେ ତିନି ରଥ ରହିବେ। ଆଉ ଦେଖନ୍ତୁ, ଗୋଟେ କଥା ମୁଁ କହି ରଖେ, ଆଜି ଦେଖନ୍ତୁ ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯାଉଛି, ସେହି ସମୟରେ ପ୍ରଥମ ଜଗନ୍ନାଥଙ୍କ ରଥକୁ ଟଣାଯାଇଥାଏ ଏବଂ ତାପରେ ଟଣାଯିବ ସୁଭଦ୍ରାଙ୍କ ରଥକୁ ଟଣାଯିବ, ତାପରେ ବଡ଼ ଠାକୁରଙ୍କ ରଥକୁ ଟଣାଯିବ। ଏବଂ ଯେତେବେଳେ ଆସନ୍ତାକାଲି ଯେତେବେଳେ ରଥଯାତ୍ରା ସମୟରେ ପ୍ରଥମ ତ ବଡ଼ ଭାଇ ଯିବେ, ବଳଭଦ୍ର ରଥକୁ ଟଣାଯିବ, ତାପରେ ମା ସୁଭଦ୍ରାଙ୍କ ରଥକୁ ଟଣାଯିବ, ତାପରେ ଜଗନ୍ନାଥଙ୍କ ରଥକୁ ଟଣାଯିବ। ଏଇ ଯେଉଁ କ୍ରମାନ୍ୱୟ ରହିଛି, ଯେତେବେଳେ ହେରା ପଞ୍ଚମୀ ନୀତି ହେବ ସେଇଦିନ ସୁଭଦ୍ରାଙ୍କ ରଥକୁ ପ୍ରଥମ ତ ନିଆଯିବ, ତାପରେ ବଳଭଦ୍ର, ତାପରେ ଜଗନ୍ନାଥ, ଏଭଳି ଭାବରେ ଯେଉଁ କ୍ରମାନ୍ୱୟ ରହିଛି, କ୍ରମାନ୍ୱୟରେ ଏଇ ରଥ ରହିଛି। ଏବଂ ୟାକୁ ହିଁ କୁହାଯାଏ କାହାରି କି ବୋଧେ ମାନେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ସବୁ ରଥ ସମାନତା ରହିଛି, ଏଇ ଗୋଟେ ପ୍ରମାଣ ମିଳୁଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯାହା ଭିଜୁଆଲ ଆମର ସ୍ପଷ୍ଟ ବାରି ପଡ଼ୁଛି, ସମସ୍ତ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚାରିଛି। ପୋଲିସ ମଧ୍ୟ ତାର କଡ଼ନ ଆରମ୍ଭ କରିଦେଇଛନ୍ତି ଯେଉଁ ଜଗନ୍ନାଥ ରଥ ଟଣାଯିବ ଏବଂ ବିଶ୍ୱକର୍ମା ମାନେ ମଧ୍ୟ ଉପରେ ବସିଛନ୍ତି, କାହିଁକିନା ଯେହେତୁ ପ୍ରଥମ ରଥଟା ଟଣାଯାଉଛି ଆଜି, କିଛି କ'ଣ କିଛି ନଷ୍ଟ ହୁଏ କ'ଣ ହୁଏ ତାକୁ ସେଇଠି ରିପେୟାରିଂ କରାଯିବ, ସେଥିପାଇଁ ମଧ୍ୟ ବିଶ୍ୱକର୍ମା ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସେପଟେ ପୋଲିସ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ବ୍ରେକ୍ ବର୍ତ୍ତମାନ ବ୍ରେକ୍ର କାର୍ଯ୍ୟ ଜାରି ରହିଛି, ବ୍ରେକ୍ରେ ଚେନ୍ ଲଗାଯାଉଛି ଏବଂ ତାପରେ ଏହି ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏବଂ ତିନି ରଥକୁ ଆଜି ସିଂହଦ୍ୱାର ନିକଟ ରହିବେ, ସେଠି ସମସ୍ତ କାମ ମଧ୍ୟ ଅଛି। ଯେତେବେଳେ ଚାରମାଳ ବନ୍ଧାଯିବ ଏବଂ ଯେଉଁ ବହି ସେବାୟତମାନେ ଚାରମାଳ ବାନ୍ଧିବେ, ରଥରେ ଚାରମାଳ ବାନ୍ଧିବେ, ଏମିତି ଅନ୍ୟାନ୍ୟ ନୀତି ରହିଛି। ତାପରେ କଳସ ଲାଗିବ, ଏମିତି ଅନେକ ନୀତି ରହିଛି ସେଇ ସିଂହଦ୍ୱାର ନିକଟରେ, ତାହା ମଧ୍ୟ ସମାପନ କରାଯିବ। ଅନ୍ୟପଟେ ଯେଉଁ ଶ୍ରୀମନ୍ଦିର ମଧ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ଭୋଗମଣ୍ଡପ ବସିବ, ତାପରେ ମଇଲମ ହେବ, ବେଶ ହେବ, ତାପରେ ମଧ୍ୟାହ୍ନ ଧୂପ ମଧ୍ୟ ହେବ ଏବଂ ଦ୍ୱିତୀୟ ଭୋଗମଣ୍ଡପ ମଧ୍ୟ ବସିବ, ଦକ୍ଷିଣ ଘର ଭୋଗ ବସିବ, ମଇଲମ ହେବ ଏବଂ ସନ୍ଧ୍ୟା ଧୂପ ହେବ, ତାପରେ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ଏଭଳି ଅନେକ ନୀତି ମଧ୍ୟ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରହିଛି। ଏବଂ ବିଶେଷ ଭାବେ ଆଜି ଯେଉଁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ରହିଛି, ପ୍ରାୟତଃ ରାତ୍ର 9ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ରହିଛି। 9ଟା ପରେ ହିଁ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇ ଆସନ୍ତାକାଲି ପାଇଁ ସମସ୍ତ ନୀତି କି ନୀତି ଆଗକୁ ଯିବ, ସେଥିପାଇଁ ନୀତି କରାଯିବ ଶ୍ରୀମନ୍ଦିର ଭିତରେ। କାହିଁକିନା ଆସନ୍ତାକାଲି କେତେ ଶୀଘ୍ର ନୀତି ହୋଇପାରିବ ଏବଂ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ, ତାପରେ ଫୋକସ୍ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଆମକୁ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଉଥିଲେ, ଆଜି ରାତ୍ର 9ଟା ପର୍ଯ୍ୟନ୍ତ ଏହି ନୀତି ରହିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ଏବଂ ଆସନ୍ତାକାଲି ଯାହା ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବେ ଭକ୍ତ, ଏଥିପାଇଁ ମଧ୍ୟ ଦେଖନ୍ତୁ, ଯେତିକି ରଥଯାତ୍ରା ନିକଟତର ହେଇକି ଆସୁଛି, ସେତିକି ମଧ୍ୟ ବଡ଼ ଦାଣ୍ଡ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଉଛି ଏବଂ ଲୋକଙ୍କର ମଧ୍ୟ ଗହଳି ଚଳି ଆରମ୍ଭ ହେଲାଣି। ଏବଂ ଦେଖନ୍ତୁ, ବିଭିନ୍ନ ମଠବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲ ଲଜିଂରେ ମଧ୍ୟ ଭକ୍ତ ଦର୍ଶନାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ପାଖକୁ ସୂଚନା ଆସି ପହଞ୍ଚୁଛି। ଏବଂ ଅନ୍ୟପଟେ କହିପାରିବା, ଯେଉଁ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା, ପ୍ରାୟତଃ 10,000 ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଧ୍ୟ ଶ୍ରୀକ୍ଷେତ୍ରରେ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏବଂ ଟ୍ରାଫିକ୍ କଥା କହିପାରିବା, ପାର୍କିଂ କଥା କହିପାରିବା, ଏ ତମାମ ପ୍ରସଙ୍ଗରେ କ୍ରାଉଡ୍ କଣ୍ଟ୍ରୋଲ କଥା କହିବା, ଏ ତମାମ ପ୍ରସଙ୍ଗରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯାହାକି ଅନ୍ୟପଟେ କହିପାରିବା, ଯେଉଁ IPS officer ମାନେ ମଧ୍ୟ, ଯେଉଁ IG ର୍ୟାଙ୍କର ଅଫିସର ମାନେ ମଧ୍ୟ, ସେମାନେ ମଧ୍ୟ ପୁରୀରେ ଡେରା ପକାଇ ସାରିଲେଣି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହାରି ଭିତରେ କଡ଼ାକଡ଼ି କରାଯାଇ ସାରିଛି। ଏବଂ ଯେତେବେଳେ ଆସନ୍ତାକାଲି ପବିତ୍ର ରଥଯାତ୍ରା ରହିଛି, ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଗହଳି ଏବେଠାରୁ ଜମିବା ଆରମ୍ଭ ହୋଇସାରିଲାଣି। ଏବଂ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଥ ଖଳାରେ ପହଞ୍ଚି ସାରିଛି ମହାପ୍ରଭୁଙ୍କ ଆଜ୍ଞାମାଳ, ବିଜେ କରିସାରିଛି ଏବଂ ଆଜି ସିଂହଦ୍ୱାର ଆଗରେ ରଥ ଚକଡ଼ାକୁ ବିଜେ କରିବେ ତିନି ରଥ।
ଆଜି ରାତିରେ ଆମେ ଦର୍ଶନ 9ଟାରେ ବନ୍ଦ କରିବୁ। ଏଇଟା ମାନେ ସଠିକ୍ ଭାବରେ ମୁଁ କହିଦେଉଛି, 9ଟାରେ ଆମେ ଦର୍ଶନ ବନ୍ଦ କରିବୁ। 9ଟାରେ ବନ୍ଦ କଲା ମାତ୍ରେ 10ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମନ୍ଦିର ଶୋଧ ହେଇଯିବ ରାତି 10ଟାରେ। ତାପରେ ଆମର ଦଇତାପତି ମାନେ ପଶି ମନ୍ଦିରରେ ସେନାପଟା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେମାନଙ୍କର ଅଛି 5 ଘଣ୍ଟାରୁ 6 ଘଣ୍ଟା ନିଅନ୍ତି। ତେଣୁ ଆମେ ଆଶା କରୁଛୁ ଭୋର 3ଟାରୁ 4ଟା ଭିତରେ ସେନାପଟା ଲାଗି ସରିଯିବ। ତାପରେ ସେବକମାନଙ୍କୁ ଡକା, ଆମର ଯେମିତି ପାଳିଆ ଚର୍ଚ୍ଚା ଅମିନ ଏମାନେ ସବୁ ଡକାଡକି କରିବେ। ତେଣୁ ରଖାହେଇଛି 6ଟା ବେଳେ ମଙ୍ଗଳା ଆଳତି। ସେଇ ସମୟକୁ ଦେଖିକି 6ଟାରୁ ମଙ୍ଗଳା ଆଳତି କି ତା ପୂର୍ବରୁ ହେଇପାରେ କି କ'ଣ ହେଇପାରେ, ସେଇଟା ସେଇ ସମୟ ଅନୁସାରେ ଜଣାପଡ଼ିବ। ମଙ୍ଗଳା ଆଳତି ପରେ ଆମର ଯାହା ସବୁ ଅଛି, ଅବକାଶ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ଏସବୁ ସରିକି ଆମେ ଆଶା କରୁଛୁ ମଙ୍ଗଳାର୍ପଣ ପାଇଁ ସମୟ ରଖାହେଇଛି 9ଟା ସମୟ। କିନ୍ତୁ ପ୍ରସ୍ତୁତି ସବୁ ଅଛି, ସବୁ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେଉଁମାନଙ୍କର ଯାହା ଯାହା ଅଛି। ଆଉ ଏଥରକ ମଧ୍ୟ ଯଦିଓ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମର ପୂଜ୍ୟସ୍ପଦ ଶଙ୍କରାଚାର୍ଯ୍ୟ ଆସିପାରିନଥିଲେ ଗୁରୁଜୀ, ସିଏ କିନ୍ତୁ ଆମର ରଥରେ ଶ୍ରୀଜୀଉଙ୍କୁ ଦେଖା କରିବା ପାଇଁ ଆସିବେ ଏଥରକ। ତାଙ୍କୁ ଆମେ ନିମନ୍ତ୍ରଣ ପତ୍ର ଦେଇଛୁ ଏବଂ ସିଏ କନଫର୍ମ ମଧ୍ୟ କରିଛନ୍ତି, ସେ ଆସିବେ। ତା ଛଡ଼ା ଆମର ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଦିନ ଯାକ ଥାଏ, ଆପଣ ଜାଣିଛନ୍ତି, ପହଣ୍ଡି ସରିଲା ପରେ ଇମିଡ଼ିଏଟଲି ତାପରେ ମଦନ ମୋହନ ବିଜେ, ତାପରେ ଚିତା ଲାଗି, ତାପରେ ଶଙ୍କରାଚାର୍ଯ୍ୟଙ୍କ ଗସ୍ତ, ତାପରେ ଛେରା ପହଁରା, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଅଛି ସବୁଥିରେ ମୁଁ ବୈଠକ ନିଆହେଇଛି। ସବୁ ଅଫିସରମାନେ ମଧ୍ୟ ନିଜ ନିଜ କର୍ତ୍ତବ୍ୟକୁ ବୁଝିଛନ୍ତି। ପ୍ରତ୍ୟେକ ନୀତି ପାଇଁ ଆମର ଟିମ୍ ଗଠନ କରାହେଇଛି, ଦଳ ଗଠନ କରାହେଇଛି। ସେମାନେ ସବୁ ସାମଗ୍ରୀ ଏସବୁ ନେଇକି ରହିଥିବେ। କୌଣସି ପ୍ରକାର ଯେମିତି କୋଅର୍ଡ଼ିନେସନର ଅଭାବ ନ ହୁଏ, ସମୟ ଗୋଟେ ପରେ ଗୋଟେ ଟ୍ରେନ୍ ଲାଇନ୍ ଭଳିଆ ଯେମିତି ହୁଏ, ସେଭଳି ଗୋଟେ ପରେ ଗୋଟେ ଯେମିତି ନୀତି ଆମର ଠିକ୍ଠାକ୍ ଚାଲିଥିବ, ସେଇଭଳି ସବୁ କରାହେଇଛି। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦକୁ ଆମେ ଆଶା କରୁଛୁ ଯେ ସବୁ ଠିକ୍ଠାକ୍ ହେବ ବୋଲି ଆମେ।